ଆପଣମାନେ ପଣସ ମଞ୍ଜିରେ ତ ବହୁତ ସାରା ରେସିପି ବନେଇକି ଖାଇସାରିଛନ୍ତି। ଗୋଟେ ଥର ପଣସ ମଞ୍ଜିରେ ଏଇ ରେସିପିଟି ବନେଇକି ଖାଆନ୍ତୁ, ଦେଖିବେ ଭାତ ସହିତ ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବନେଇବାଟା ବି ବହୁତ ସହଜ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା, ଆଉ ଜମା ଲେଟ୍ କରିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମଞ୍ଜି ବେସର ବନେଇବା ଲାଗି ଏଠି ମୁଁ ପଣସର ମଞ୍ଜିକି ବାହାର କରି ନେଇ ଆସିଛି। ସେଥିରେ ଦେବା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଭାବେ କାଟି ନେଇଛି। ଏଟା 2 ଚାମଚର ସୋରିଷ, ଗୋଟେ ରସୁଣ, 2ଟି ଶୁଖିଲା ଲଙ୍କା, ଆଉ ସେଥିରେ ଦେବା ପାଇଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଭାବେ କାଟି ନେଇ ଆସିଛି। ପ୍ରଥମେ ଆମେ ପଣସର ମଞ୍ଜିର ଚୋପାକୁ ଛଡ଼େଇ ନେବା। ଦେଖିପାରୁଥିବେ, ଏଇଭଳି ଭାବେ ବାହାର କରିନେବା। ଏଠି ଦେଖିପାରୁଥିବେ, ଏଠି ମଞ୍ଜି ମୁଁ ଭଲ ଭାବେ ଛଡ଼େଇକି ନେଇ ଆସିଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ଏବେ ସେଥିରେ ଦେବା ପାଣି। ଏବେ ସେଥିରେ ଛଡ଼େଇକି ରଖିଥିବା ମଞ୍ଜିକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ି ନେବା। ଏଇଠି ଦେଖିପାରୁଥିବେ, ପଣସ ମଞ୍ଜି ମୋର ଭଲ ଭାବେ ସିଝି ଯାଇଛି। ଏବେ ତାକୁ ବାହାର କରିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ପଣସ ମଞ୍ଜି ଥଣ୍ଡା ହେବା ଭିତରେ ଏବେ ଚାଲନ୍ତୁ ମସଲା ପୁରା ପ୍ରସ୍ତୁତ କରିନେବା। ଏଠି ମୁଁ ସୋରିଷ 2 ଚାମଚ ନେଇଛି, କଟା ପିଆଜ ଫାଳେ, ଗୋଟେ ରସୁଣକୁ ଏମିତି ଛଡ଼େଇ ନେଇଯାଇଛି, ଚୋପା ବାହାର କରି ନେଇ ଆସିଛି, ସେଥିରେ ଦେଇଦେବା। 2ଟା ଶୁଖିଲା ଲଙ୍କା, ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଭଲ ଭାବେ ବାଟି ନେବା। ପଣସ ମୋର ଏଠି ଭଲ ଭାବେ ଥଣ୍ଡା ହେଇଯାଇଛି। ଏବେ ତାକୁ ଏମିତି ଦୁଇ ଫାଳ କରିନେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛି। ଏବେ ସେଥିରେ ଦେବା ତେଲ। କରେଇ ମୋର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପଣସ ମଞ୍ଜିକି ଆଡ଼୍ କରିନେବା। ଦେଇକିନା ଏହାକୁ ହାଲକା ଭାବରେ ଭାଜି ନେବା। ଏଇଠି ଦେଖିପାରୁଥିବେ, ମୋର ମଞ୍ଜି ମୋର ଭଲ ଭାବେ ଭାଜି ହେଇଯାଇଛି। ଏବେ ତାକୁ ବାହାର କରିନେବା। ସେ ସେମ୍ ତେଲରେ ଆମେ ଗୋଟା ଜିରା ଆଡ଼୍ କରିବା, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା, କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏଠି ମୋର ପିଆଜ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଅଧା ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଦେଇକିନା 2ରୁ 3 ମିନିଟ୍ ଏହାକୁ କଷି ନେବା। ଏଠି ମୋର ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ମଞ୍ଜିକୁ ଆଡ଼୍ କରିନେବା। ଦେଇକିନା ଏକ 2-3 ମିନିଟ୍ ଏମିତି କଷି ନେବା।
ଏଠି ମୋର ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିନେବା। ଦେଇଦେଇକି ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପଣସ ମଞ୍ଜି ଭଲ ଭାବେ ହେଇଯାଇଛି। ଏଇଠି ଦେଖିପାରୁଥିବେ, ମୋର ରେଡ଼ି ହେଇଯାଇଛି ପଣସ ମଞ୍ଜିର ବେସର। ଏଇଠି ମୋର ରେଡ଼ି ହେଇଯାଇଛି ପଣସ ମଞ୍ଜିର ବେସର। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆପଣ ଏକୁ ଭାତ ସହିତ ଖାଇପାରିବେ। ନିହାତି ଥରେ ଏଇଭଳି ଭାବେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।